ବାହାଘର ଭାଙ୍ଗିବାରୁ ଯୁବତୀଙ୍କ ସହ ଦୁଷ୍କର୍ମ। ଦୁଷ୍କର୍ମ ବେଳର ଆପତ୍ତିଜନକ ଭିଡିଓ ରେକର୍ଡ କରିଥିଲା ଅଭିଯୁକ୍ତ। ପରେ ସେହି ଭିଡିଓ ଦେଖାଇ ଯୁବତୀଙ୍କ ସହ ଜବରଦସ୍ତ ବିବାହ କଲା ଯୁବକ। ଯୁବତୀଙ୍କ ସହ ହେବାକୁ ଥିବା ବିବାହ ଭାଙ୍ଗିଯିବାରୁ ଯୁବକ ଜଣକ ପ୍ରତିଶୋଧ ପରାୟଣ ହୋଇ ଏପରି କାଣ୍ଡ କରିଥିବା ଅଭିଯୋଗ ହୋଇଛି। ତେବେ ସୂଚନା ମୁତାବକ, ଯୁବତୀଙ୍କୁ ବାଟରୁ ଅପହରଣ କରିନେଇ ହୋଟେଲରେ ଦୁଷ୍କର୍ମ କରିଥିଲା ଉକ୍ତ ଯୁବକ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ମର୍କତନଗରୀ ଥାନା ଅଞ୍ଚଳରେ ଘଟିଯାଇଛି। ସମ୍ପୃକ୍ତ ଘଟଣାକୁ ନେଇ ଯୁବତୀ ଥାନାରେ ଏତଲା ଦେବା ପରେ ଅଭିଯୁକ୍ତର ଘରେ ଚଢ଼ାଉ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଆଡିସନାଲ ଡିସିପି ଅନିଲ ମିଶ୍ର ସୂଚନା ଦେଇଛନ୍ତି।
ତଦନ୍ତ ସମୟରେ ତଥ୍ୟ ପ୍ରମାଣ ଏବଂ ଏଭିଡେନ୍ସକୁ ଆଧାର କରିକି ଆକ୍ୟୁଜକୁ ଗତ 17 ତାରିଖରେ ଗିରଫ କରାଯାଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ୍ ଜାରି ରହିଛି। ଆଉ ତଦନ୍ତର ଫଳାଫଳ ଖୁବ୍ ଅଳ୍ପ ଦିନ ମଧ୍ୟରେ କମ୍ପ୍ଲିଟ୍ ହେଲା ପରେ ଚାର୍ଜସିଟ୍ ପ୍ରଦାନ କରାଯିବ।
ତେବେ ମହିଳାମାନଙ୍କ ସହ ଏଭଳି ଅନ୍ୟାୟ ବାରମ୍ବାର ଘଟୁଛି। ଯଦି ଏହି ଅନ୍ୟାୟ ରୋକି ହୁଅନ୍ତା, ତେବେ ମହିଳାମାନେ ମଧ୍ୟ ନିର୍ଭୟରେ ଘରୁ ବାହାରି ପାରନ୍ତେ। କଟକରୁ ସନ୍ଦୀପ ପାଣି, କୈଳାସ ଟିଭି।